ମଲ୍କୁ ଆସିଥିଲେ ସପିଂ କରିବାକୁ, ଆଉ ସେଠାରେ ଘଟିଲା ଅଭାବନୀୟ ଘଟଣା। ମଲ୍ ଭିତରୁ ହେଲା ସାଂଘାତିକ ଗୁଳିମାଡ଼। ଗୁଳିମାଡ଼ରେ ପୁରା ଥରି ଉଠିଲା ଆମେରିକା ଟେକ୍ସାସ ସହର। ସପିଂ ମଲରେ କରୁଥିଲେ ସପିଂ, ହଠାତ୍ ଗୁଳିମାଡ଼ର ସୁଅ ଛୁଟିଲା। ଆଉ ଏଭଳି ଗୁଳିମାଡ଼ରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭ ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆମେରିକାର ଏକ ବଡ଼ ସପିଂ ମଲରେ ଜଣେ ଦୁର୍ବୃତ୍ତ ପଶି ଆଖି ବୁଜା ଗୁଳି ଚଳାଇବାରୁ ଘଟଣାସ୍ଥଳରେ ହିଁ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭ ଜଣ ଗୁରୁତର ଆହତ ହୋଇପଡ଼ିଥିଲେ। ଘଟଣାର ଖବର ପାଇ ପୋଲିସ ସେଠାରେ ତୁରନ୍ତ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଫଳରେ ପୋଲିସର ଏନକାଉଣ୍ଟରରେ ଆକ୍ରମଣକାରୀର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଓ ଗୁରୁତର ମଧ୍ୟରେ ଛୋଟ ଛୋଟ ଶିଶୁ ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.